ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବେଲ ନ୍ୟୁଜ୍ ଓଡ଼ିଶାକୁ। ଜାତୀୟ ସାମାଜିକ ସହାୟତା ଜନଶୁଣାଣୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସର ମଧ୍ୟରେ ଥିବା ବ୍ଲକ ସଭାଗୃହ ମଧ୍ୟରେ ଜାତୀୟ ସାମାଜିକ ସହାୟତା ଜନଶୁଣାଣୀ ଆରମ୍ଭ ହୋଇଯାଇଛି। ଉକ୍ତ ସଭାକୁ ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରା, ଉପଜିଲ୍ଲାପାଳ ପୀତାମ୍ବର ସାମଲ, ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀ ସୁଭାଷ ନାୟକ, ବିଧାୟକଙ୍କ ପ୍ରତିନିଧି ଅସିତ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପଞ୍ଚାୟତରୁ ଆସିଥିବା ଭିଆର୍ପି ମେମ୍ବରମାନଙ୍କର ଅଭିଯୋଗ ଶୁଣିଥିଲେ ଓ ତାହାର ସମାଧାନ କିପରି ହୋଇପାରିବ ପଞ୍ଚାୟତ ଭିଆର୍ପି ମେମ୍ବରମାନଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରା କହିଥିଲେ। ଉକ୍ତ ସଭାରେ ସମସ୍ତ ପଞ୍ଚାୟତର ସରପଞ୍ଚ, ଜିଆର୍ଏସ୍ ମାନେ ମଧ୍ୟ ଉପସ୍ଥିତ ରହି ସେମାନଙ୍କ ଅଭିଯୋଗ ଜଣାଇଥିଲେ। ଉକ୍ତ ସଭାରେ ସାମାଜିକ ଯୋଜନା କେଉଁ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି ଏବଂ କେଉଁ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ସେ ବିଷୟରେ ଭିଆର୍ପି ମେମ୍ବରମାନେ ଅଭିଯୋଗ ଦାଖଲ କରିଥିଲେ।